କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗ୍ରାମ ପଞ୍ଚାୟତର ସୁନିଆପଦା ଗ୍ରାମରେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହି ଗ୍ରାମର ନିକଟରେ ଥିବା ଉଚ୍ଛାପଦା ପଞ୍ଚାୟତର ବିଶୁଆଳିରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। କିଛି ଦିନ ହେବ ପାନୀୟ ଜଳ ଯୋଗାଇବାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସାଧାରଣ ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଓ ରୋଗ ବୈରାଗରେ ପଡ଼ୁଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କିଛି ଦିନ ଧରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କୌଣସି ଫଳ ନ ମିଳିବାରୁ ଆଜି ଲୋକମାନେ କମ୍ପାନୀ ଫାଟକ ସମ୍ମୁଖରେ ବସିଥିଲେ। ପରେ କମ୍ପାନୀ 24 ଘଣ୍ଟା ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବା ସହିତ ଅସମ୍ପୂର୍ଣ୍ଣ ଜଳ ଯୋଗାଣ ପ୍ରକଳ୍ପକୁ ଯଥାଶୀଘ୍ର ଶେଷ କରିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଗେଟ୍ ସମ୍ମୁଖରୁ ଉଠିଥିଲେ। ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଆଗାମୀ ଦିନରେ କମ୍ପାନୀ ଯଦି ଗ୍ରାମବାସୀଙ୍କୁ ତୁରନ୍ତ ପାଣି ଯୋଗାଇ ନଦିଏ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ଗ୍ରାମବାସୀମାନେ। ଚୌଦ୍ୱାରରୁ ସୁନୀତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।